ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ଏକ ନୂଆ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଥିବେ, ଆଜିକାଲି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଏକ୍ଜାମ୍ ଦେଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ବହୁତ ଛୁଆଙ୍କର ଡାଉଟ୍ ଥିବ କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ'ଣ, କେମିତି ହୁଏ। ତ ଆଜି ମୁଁ ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବିଷୟରେ ବୁଝିବା ପାଇଁ କିଛିଟା ସାହାଯ୍ୟ କରିବ। ତ ପ୍ରଥମେ ଆମେ ଜାଣିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ହୁଏ। ପ୍ରଥମେ ତ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ପ୍ରୋଭାଇଡ଼ ହେଇଥିବ, ସାଧାରଣ କଥା ସମସ୍ତେ ଜାଣିଥିବେ। ତ ସେଠି ଗଲା ପରେ ୱେବସାଇଟ୍ରେ ପ୍ରଥମେ ଆପଣ ଲଗ୍ଇନ୍ ଇନଫର୍ମେସନ୍ ଦେଇ ଲଗ୍ଇନ୍ କରିବେ। ତ ସେଠି ଆପଣଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଦିଆହେଇଥିବ। କେଉଁ କୋଶ୍ଚିନ୍ ପାୱାର ପଏଣ୍ଟ ପାଇଁ ଥିବ, କେଉଁ କୋଶ୍ଚିନ୍ ଏକ୍ସେଲ୍ ପାଇଁ ଥିବ। ତ ସେଇସବୁ ଆପ୍ଲିକେସନ୍କୁ ଯାଇ ଆମକୁ ସେଇ ଟାସ୍କ କରିବା ପାଇଁ ପଡ଼ିବ। ତ ସେଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦିଆହେଇଥିବ, ହାର୍ଡ଼ କପି, ଯେଉଁ ହାର୍ଡ଼ କପିରେ କୋଶ୍ଚିନ୍ ମେନସନ୍ ଥିବ, କେଉଁଠି ଯାଇ କ'ଣ ଟାସ୍କ କରିବା ସେଠି ଲେଖା ହେଇଥିବ। ତ ସେଇ ଟାସ୍କ ହିସାବରେ ଆମେ ସେଠି କାମ କରିବା। ତ ମୁଁ ଏକ ଏକ୍ଜାମ୍ର ପୂର୍ବରୁ ହେଇଯାଇଥିବା ଯେଉଁ ଗୋଟେ ଏକ୍ଜାମ୍ର ଗୋଟେ କୋଶ୍ଚିନ୍ ଆଣିଛି। ତ ଦେଖିବା ଏଠି କ'ଣ କେମିତି ହେଇଥିଲା, କ'ଣ ଇନଷ୍ଟ୍ରକ୍ସନ୍ ଥିଲା ଦେଖିବା। ତ ଏଠି ଦେଖିପାରୁଥିବେ, "Candidate will save the answer on the desktop only by giving their roll number as the file name. All the file should be kept in the folder with roll number as folder name." ତ ଏଠି କହିଛି ଆପଣଙ୍କୁ, ଯେଉଁ ଆପଣ ଫାଇଲ୍ଟି ସେଭ୍ କରିବେ, ଟାସ୍କ କଲା ପରେ, କୋଶ୍ଚିନ୍ର ଆନ୍ସର୍ ଦେଲା ପରେ ଯେଉଁ ଫାଇଲ୍ଟା ସେଭ୍ କରିବେ, ସେଠି ଆପଣଙ୍କ ରୋଲ୍ ନମ୍ବର ଦେଇ ସେ ଫାଇଲ୍ଟାକୁ ଆପଣଙ୍କୁ ସେଭ୍ କରିବା ପାଇଁ କହିଛି। ତାପରେ କହିଛି, "Candidates are required to collect the print out in separate paper after the examination for the all answer will help for the invigilator and hand over the same to the invigilator after giving his or full signature and roll number at the bottom of each page." ତାପରେ ଏଠି ଆପଣଙ୍କୁ ଗୋଟେ ପାରାଗ୍ରାଫ ଯେମିତି ଦେଇଛି, ପାରାଗ୍ରାଫଟିକୁ ଆପଣଙ୍କୁ ଟାଇପ୍ କରିବା ପାଇଁ କହିଥିବ। ଏଠି କ'ଣ କ'ଣ କରିବା ପାଇଁ କହିଥିବ? Divide four paragraph for the above text and justify alignment. ତାପରେ ଏଠି ଡ୍ରପ୍ କ୍ୟାପ୍ ଦେବା ପାଇଁ କହିଛି, ଲାଇନ୍ ସ୍ପେସିଂ ଦେବା ପାଇଁ କହିଥିବ, ଫଣ୍ଟ ସାଇଜ୍ ଦେବା ପାଇଁ କହିଥିବ, ପାରାଗ୍ରାଫ କେତେଟା କରିବେ ସେଇଟା କହିଥିବ। ଏପରି ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିବ। ତାପରେ ନମ୍ବର 2ରେ ଦେଖିବା, "Create a database named school.mdb and perform the following task." ଆପଣଙ୍କୁ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା ପାଇଁ କହିଥିବ। ଏସବୁ ଡାଟା ଦେଇକି ସେଇଠି ଟେବୁଲ୍ କ୍ରିଏଟ୍ କରିକି ଏସବୁ ଡାଟା ପୂରଣ କରିବା ପାଇଁ ପଡ଼ିବ। ତାପରେ ଗୋଟେ ଗୋଟେ ଦେଇଥିବ, fill at least three record, at least three record, କେତେଟା ରେକର୍ଡ଼ ଫିଲ୍ କରିବେ। ଯେମିତି କହିଛି at least three record ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା କରି କରି ଯିବେ, ସେଇ କୋଶ୍ଚିନ୍ ଗୁଡ଼ା ଗ୍ରୀନ୍ ହେଇଯିବ। ଯେଉଁଗୁଡ଼ା ଆଟେମ୍ପ୍ଟ ନ କରିବେ, ସେଗୁଡ଼ା ଗ୍ରୀନ୍ ହେବନି, ସେଇଟା ଅନଆଟେମ୍ପ୍ଟ ରହିଯିବ। ଏଠି ଯେଉଁ ଆନ୍ସର୍ ଗୁଡ଼ାକ ଆପଣ ଆଟେଣ୍ଡ କରିବେ, ସେଇଥିପାଇଁ ହିଁ ଆପଣଙ୍କୁ ମାର୍କ ମିଳିବ। ଯେଉଁଗୁଡ଼ା ଆଟେଣ୍ଡ ନ କରିବେ, ତା ପାଇଁ ମାର୍କ ମିଳିବନି। ତାପରେ 3 ନମ୍ବର ଯେମିତି ଦେଇଛି, ଡିଜାଇନ୍ ସ୍ପ୍ରେଡ଼ସିଟ୍। ସ୍ପ୍ରେଡ଼ସିଟ୍ ଗୋଟେ ଡିଜାଇନ୍ କରିବା ପାଇଁ କହିଛି ଆପଣଙ୍କୁ। ସ୍ପ୍ରେଡ଼ସିଟ୍ ଡିଜାଇନ୍ କରିକି ଏସବୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ସେଠି। ଏଠି ଦେଖିପାରୁଥିବେ ଯେମିତି ଅଛି, ଟୋଟାଲ୍ ସାଲାରୀ ଲାଷ୍ଟକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଗୋଟେ ଗୋଟେ ଟାସ୍କ କରିବା ପାଇଁ ପଡ଼ିବ, calculate the salary of the month for each employee based on their attendance. ଆପଣଙ୍କୁ ଫର୍ମୁଲା ପକାଇକି ସେଠି କାଲକୁଲେଟ୍ କରିବା ପାଇଁ ପଡ଼ିବ ଟୋଟାଲ୍ ମନ୍ଥର ସାଲାରୀ। ଏମିତି ହିଣ୍ଟ ଦେଇଛି, salary of month, basic salary, working days in January into attendance days. Calculate total salary for all employees. Calculate average basic salary of an employee using formula. ଆପଣଙ୍କୁ ଫର୍ମୁଲା ୟୁଜ୍ କରି କାଲକୁଲେଟ୍ କରିବା ପାଇଁ ପଡ଼ିବ average basic salary. Arrange employee in ascending order of their name. ତାଙ୍କ ନେମ୍ ଅନୁସାରେ ଆସେଣ୍ଡିଂ ଅର୍ଡ଼ରରେ ସେମାନଙ୍କୁ ଆରେଞ୍ଜ କରିବା ପାଇଁ ପଡ଼ିବ। Create a bar graph to compare the salary of the month of each employee. ଏଠି କହିଛି ଆପଣଙ୍କୁ ଗୋଟେ ଗ୍ରାଫରେ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ ତାଙ୍କର ସାଲାରୀକୁ। ତାପରେ 4 ନମ୍ବରରେ ଅଛି, prepare a PowerPoint presentation as specified below. ଏ ଯେଉଁ ଡାଟା ଦିଆହେଇଛି, ଏହାକୁ ୟୁଜ୍ କରିକି ଆମେ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରିବା। ଏହିପରି ଭାବରେ ଆମକୁ ଗୋଟେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ଧରନ୍ତୁ ଆମକୁ ଦେଇଛି ପାଞ୍ଚଟା କୋଶ୍ଚିନ୍ ଦେଇଛି। ପାଞ୍ଚଟାରୁ ଆମକୁ 1 ନମ୍ବର ଆସିଲା, 2 ନମ୍ବର ଆସିଲା, 3 ନମ୍ବର ଆସିଲା, 4 ନମ୍ବରଟା ଆସିଲାନି, 5 ନମ୍ବର ଆସିଲା। ତ 1 ନମ୍ବରରେ ଗ୍ରୀନ୍ ହେଇଯିବ, 2 ନମ୍ବର ଗ୍ରୀନ୍ ହେଇଯିବ, 3 ନମ୍ବର ଗ୍ରୀନ୍ ହେଇଯିବ, 5 ନମ୍ବର ଗ୍ରୀନ୍ ହେଇଯିବ। ଯେଉଁଟା ଆପଣଙ୍କ ଆସିଲା ନାହିଁ କିମ୍ବା ଆଟେଣ୍ଡ କରିପାରିଲେନି କିମ୍ବା ରଙ୍ଗ ଆଟେଣ୍ଡ କଲେ, ତ ସେଥିପାଇଁ ଆପଣଙ୍କୁ କିଛି ମାର୍କ ମିଳିବ ନାହିଁ। ଦେଖିପାରୁଥିବେ, 5 ନମ୍ବରରେ create a blank MS Access database and do as follow. ଏଇଟା MS ଆକ୍ସେସ୍ରେ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କହିଛି। ତା ପାଇଁ କୋଶ୍ଚିନ୍ ବି ଦେଇଛି। ଏସବୁ କୋଶ୍ଚିନ୍କୁ ଆପଣଙ୍କୁ ପରଫର୍ମ କରିବା ପାଇଁ ପଡ଼ିବ ଏବଂ ଆନ୍ସର୍ ହିସାବରେ ମାର୍କିଂ ହେଇଯିବ। ଆପଣ ଯେଉଁ ହିସାବରେ ଆନ୍ସର୍ କରିଥିବେ, ସେଇ ହିସାବରେ ଆପଣଙ୍କୁ ମାର୍କ ମିଳିଯିବ। ତ ଦେଖିପାରୁଥିବେ, ଏଇଟା ଗୋଟେ କୋଶ୍ଚିନ୍ ଥିଲା। ତ ଆପଣ ଏଇ କୋଶ୍ଚିନ୍କୁ ୟୁଜ୍ କରି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଆଶା କରୁଛି ଯାହା ଡାଉଟ୍ ଥିଲା କିଛି ପରିମାଣରେ ତା ପୂରଣ ହୋଇପାରିଥିବ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ।
ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କେଉଁ କଣ୍ଟେଣ୍ଟ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ତାହା ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଧନ୍ୟବାଦ।